ସିଏମ୍ଓ ଅଫିସରୁ ଆରମ୍ଭ କରି ଅର୍ବାନ ଅଫିସରୁ ଆରମ୍ଭ କରି ଯେଉଁ ଜାଗାରେ ବି ଆପଣ ଦେଖିବେ କି ପୋଷ୍ଟମାନଙ୍କରେ ଯେତେ ଅଫିସର ରିଟାୟାର୍ଡ଼ ହେଉଛନ୍ତି, ସେମାନଙ୍କୁ ସେଇ ବିଭାଗରେ ଥଇଥାନ କରାହେଉଛି, ଯାହାଫଳରେ ଆଜି ବେକାର ହଜାର ହଜାର ଯୁବକ ଯୁବତୀମାନେ ଯେଉଁମାନେ ଅନଏମ୍ପ୍ଲୟମେଣ୍ଟ ହେଇକରି ପଡ଼ିଛନ୍ତି, ସେମାନେ ଆଉ ଚାକିରି ପାଇପାରୁନାହାନ୍ତି। ରାଜ୍ୟ ସରକାର ବେକାର ଯୁବକ ଯୁବତୀମାନେ ଯେଉଁମାନେ 40ଟା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ 8,70,000ରୁ ଉର୍ଦ୍ଧ୍ୱ ବେକାର ଯୁବକ ଯୁବତୀମାନେ ରେଜିଷ୍ଟ୍ରେସନ କରି ଅନେଇ ବସିଛନ୍ତି, ତାଙ୍କୁ ସରକାର ଚାକିରି ଦେଉନାହାନ୍ତି। କିନ୍ତୁ ଇଏ ହାତୀମାନଙ୍କୁ ପୋଷିବା ପାଇଁ, ରିଟାୟାର୍ଡ଼ମାନଙ୍କୁ ପୋଷିବା ପାଇଁ ସିଏମ୍ ଅଫିସରୁ ଆରମ୍ଭ କରି ସମସ୍ତ ଲ ବିଭାଗ ପର୍ଯ୍ୟନ୍ତ ସମସ୍ତ ଅଫିସରେ ରାଜ୍ୟ ସରକାର ଥଇଥାନ କରିବା ପାଇଁ ଏଇ ବୁଢ଼ାମାନଙ୍କୁ କାହିଁକି ଚାକିରି ଦେଉଛନ୍ତି, ରିହାବିଲେଟ୍ କରୁଛନ୍ତି, ଏ ରାଜ୍ୟ ସରକାର ବୁଝି ହେଉନି। ଏବଂ ରାଜ୍ୟ ସରକାର ଏସବୁ ବନ୍ଦ କରନ୍ତୁ, ରାଜ୍ୟ ସରକାର ରିହାବିଲେଟ୍ କରିବାଟା ବନ୍ଦ କରନ୍ତୁ ଏବଂ ଯେଉଁ ଯୁବକ ଯୁବତୀମାନେ ବେକାର ଅଛନ୍ତି ତାଙ୍କ ତାଙ୍କ ଜାଗାରେ ନୂଆ ଚାକିରି ଦିଅନ୍ତୁ ଏବଂ ତାଙ୍କ ତଲେ ଯେଉଁମାନେ ଥିଲେ ତାଙ୍କ ପ୍ରମୋସନ୍ ଦିଅନ୍ତୁ ଏବଂ ଏ ଥଇଥାନ ନୀତିକୁ ରାଜ୍ୟ ସରକାର ବନ୍ଦ କରନ୍ତୁ।